କଣ ତାଡ଼ି ପକେଇବି? କଣ ତାଡ଼ି ପକେଇବି? ମୁଁ କଣ JCB machine? ବାପା ଦେଖ, ତମେ ବାପା ହେଇ ମତେ ପୁଅକୁ କହିବ ତାଡ଼ି ପକେଇବୁ କଣ?
ତୁ କଣ କରୁଛୁ କି ସେଠି? ତୁ ତ ସେଠି ରହିକି ଖାଲି ଏଇ ଯୋଉ ଖାଇବା ଖାଇକି ବୁଲୁଛୁ, ଆଉ କଣ କରୁଛୁ?
ଖାଇବା ଖାଇକି ବୁଲୁଛି। ତମେ ଆର ବର୍ଷ ରଥଯାତ୍ରା ପାଖରୁ ମତେ ଆଠେଣୀଟେ ଦେଇନ। ଏ ବଜରଙ୍ଗୀ କଲୋନୀ ଅରୁଆ ଖାଇକି ମୋର ପାଇଲ୍ସ ବାହାରି ପାରିଲାନି। ମୁଁ ଏ ଅଭିଯୋଗ ତମକୁ କେବେ କରିଛି?
ଦେଖୁଛ ସାବିତ୍ରୀ, ଏଇ ପୁଅ ମୋ ମୁହଁରେ ଆଜି ଜବାବ ଦେଇ କହୁଛି ମୋର ପାଇଲ୍ସ ବାହାରି
ଏ ରୁହ ମୋ ସାବିତ୍ରୀ ଦେଖିପାରିବେ ନାହିଁ। ମତେ ତ ଦେଇଛ ଗୋଟେ 1500 ଟଙ୍କିଆ ଫୋନ, ଏଥିରେ ତ ଭିଡିଓ କଲିଂ ସିଷ୍ଟମ ନାହିଁ। ସାବିତ୍ରୀ କଣ ଦେଖିବେ? ମୋର ପ୍ରେମିକା ବଦଳି ଗଲେ, ମୋର ପ୍ରେମିକା ବଦଳି ଗଲେଣି, ଫୋନ ବଦଳିନି ଆଜି ପର୍ଯ୍ୟନ୍ତ।
କାହିଁକି ତୁ ଏମିତି ହଉଛୁ? ଆରେ ଜୀବନ।
କଣ ଜୀବନ?
ମୁଁ ତତେ କହିଲି ତୁ ଯାଇକି ଆମର ହାଇଦ୍ରାବାଦରେ ସେ ମାଉସୀ ପୁଅ ରହୁଛି, ତା ସାଙ୍ଗରେ ରହ।
କିଛି ହାଇଦ୍ରାବାଦରେ ମାଉସୀ ପାଖରେ କଣ ରହିବି? ମୋ ଜୀବନଟାରେ ତମେ କିରୋସିନ ଢାଳିକିରି ମୋ ଜୀବନଟାକୁ ପିଚୁ ରାସ୍ତା ଭଳିଆ କରିଦେଲେଣି। ଅଇକା କଣ କହୁଛ ନା ଜୀବନ କଣ? ମାଉସୀ କି ବାହା ହେବା ପୂର୍ବରୁ ତମେ ଭଲ ଥିଲ, ଯୋଉଦିନଠୁ ମାଉସୀ କି ବାହା ହେଲ, ତାର ଯୋଉଦିନଠୁ ଛୁଆ ହେଲା ମତେ ଭୁଲିଗଲ। ମତେ ଆଗରୁ ଫୋନ କରି ପଚାରିଥିଲ, ଜୀବନ ବାବାରେ ଖାଇଲଣୁ ପିଇଲଣୁ? ତାର ଯୋଉଦିନଠୁ ଛୁଆ ହେଲା ମୁଁ ଫୋନ କଲା ବେଳକୁ ମତେ ଫୋନରେ ଶୁଭୁଛି, ତୁ ପୁଅ ଶୋଇପଡ଼। ସିଏ ପୁଅ, ମୁଁ ଆଉ ପୁଅ ନୁହଁ।
ଦେଖୁଛ ସାବିତ୍ରୀ, ଏଇ ପୁଅ ଆଜି ତମ ସାନ ଭଉଣୀକି ବାହା ହେଇ ପଇଲି ବୋଲି ମତେ କହୁଛି ମାଉସୀକି ବାହା ହେଇ ପଇଲ। ଛି।
ଆରେ ବାପ, ତମେ କଣଟା ଜାଣିଛ କହିଲ? ମତେ କଣଟା ଜାଣିଛ କହିଲ? ତମେ ମତେ କହିଲ ଦେଖିଆ, ରସୁଲଗଡ଼ ପରେ କଣ ପଡେ?
ଦେଖୁଛ ସାବିତ୍ରୀ, ଏଇ ପୁଅ ଆଜି ଏତେ ବଡ ହେଇଗଲା ଯେ ନିଜ ବାପୁକୁ ପଚାରୁଛି ରସୁଲଗଡ଼ ପରେ କଣ ପଡେ।
ମୁଁ ଆହୁରି ଚାରି ଛଅଟା କଥା ପଚାରିବି ବୋଉକୁ, କାହିଁ ସବୁ କଥାରେ ପଚାର। ତମେ ରୁହ ମ।
ଭାଇ, ଏତେ ଜୋରେ ପାଟି କରୁଛୁ ଭାଇ, ତୁ ଜାଣିପାରିଲୁ ମୁଁ ପଢୁଛି ବୋଲି ଏଠି?
ତମେ ମନେ ମନେ ପଢୁନ, ଶୁଣ।
ଧନ୍ଦା ଲଗେଇଛି ଏଠି, ହେତେବେଳେ ପାଟି ଗଲାଣି ଗୋଟେ।
ଅଭଦ୍ର ଭଳିଆ କଥାବାର୍ତ୍ତା ମୋ ସାଙ୍ଗେ କରିବନି, ମୋ ମୁଣ୍ଡ ଭଲ ନାହିଁ।
କଣଟା କରିବୁ ତୁ ମୋର?
ଆଉ ଶୁଣ, ଏଇଠି ଶୁଣ, ଶୁଣ।
ଯା ସିଆଡ଼େ।
ହଁ।
ଶୁଣ। ମୁଁ କଣ ତମକୁ କହୁଥିଲି?
କହୁଥିଲୁ ବା, ଶୋଧୁଥିଲୁ ମତେ ତୁ।
ଶୋଧୁଥିଲି, ଏଇଆ କହୁଥିଲି ଯେ ମୁଁ ଆଉ ଚାରି ଛଅଟା କଥା ପଚାରିବି, ତାପରେ ବୋଉକୁ ତମେ ପଚାରିବ। ମଲା ପରେ ବି ତାକୁ ଡିଷ୍ଟର୍ବ କରିଦେବ ବୋଉକୁ। ବଡ ପୁଅକୁ ଚାକିରି ଦେଇଦେଲ, ମତେ କଣଟା ଦେଇଛ? ମତେ କହିଲ 16 ମାଣେ ବିଲ ତୋ ପାଇଁ ରଖିଛି। ମୁଁ କଣ ଟ୍ରାକ୍ଟର? କିଛି ତମ ସାଙ୍ଗରେ ମୋର କିଛି
ଦେଖୁଛ ସାବିତ୍ରୀ, ଏଇ ପୁଅ ତାକୁ MBA ପଢେଇଲି, ରକ୍ତକୁ ପାଣି କରି ଖଟିଲି, କହୁଛି କଣ ନା।
ଏତେ ଦେଖାଅନି କହିଲା 1500 ଟଙ୍କିଆ ଫୋନ ଦେଇଛ, ଏଥିରେ ଭିଡ଼ିଓ କଲିଂ ସିଷ୍ଟମ ନାହିଁ, କଣ ଦେଖା ଦେଖାଅନି। ମୋର କିଛି ତମ ସାଙ୍ଗରେ କଥାବାର୍ତ୍ତା ନାହିଁ। ରଥଯାତ୍ରା ପରଠୁ ମୁଁ ତମ କତିରୁ ଆଠେଣାଟେ ଆଣିନି। ତମେ ମାଉସୀକି ଧରି ତା ପୁଅକୁ ଧରି ଥେଇ ଥେଇକି ନାଚ।
କାଇଁ ମାଉସୀ କଥା ମତେ କହୁଛୁ? ଏଇ ହ୍ୟାଲୋ।
ତମେ ରଖିଲ। ରଖ।
ହ୍ୟାଲୋ।
ତମେ ମୁଁ କିଛି କଥା
ଜୀବନ।
କଣ ଜୀବନ?
କାହାକୁ ଗାଳି ଦଉଛୁ?
ଜୀବନଟା ଅନ୍ଧାର ହେଇଗଲା, ଆଉ କଣ ଜୀବନ ଅଛି?
କାହାକୁ ଗାଳି ଦଉଛୁ କାହାକୁ?
ସିଏ ଆମ ଘର ପାଖରେ ଜଣେ ଲୋକ, ବାପା ହେବେ ମୋର ତ ହିସାବରେ।
ହିସାବରେ ବାପା ହେଉ, ମାର ଚରିତ୍ର ଖରାପ କରୁଛୁ, ମାରିବି ମୁହଁକୁ ମୁହଁକୁ ଅଭଦ୍ର।
ଶଳା, ଘର ପାଖରେ ଜଣେ ହେବେ ବାପା।
ହଁ, ଦୂର ସମ୍ପର୍କୀୟ ବାପା, ଏମିତି କଣ? ଏଇ କିଏ ସେ?
ସେ ଆମ ବୁଢା ଫୋନ କରିଥିବ।
ବୁଢା କିଏ?
ମୋ ଜେଜେ ବାପା କହୁଛି, ବାପାଙ୍କୁ ଫୋନ କରିଥିଲି, ବୁଢା କିଏ?
ବେ, ତାମାନେ ତୁ ବାପାକୁ ବୁଢା କହୁଛୁ?
ଆଉ କଣଟା ବାପାଙ୍କୁ କଣ ଟୋକା କହିବି?
ତମ ସଂସ୍କାର ନାହିଁ କି? ଏଠି ଅଭଦ୍ର ପିଲା ଗୁଟା ବେ ତମେ, ହାଁ?
ଆଇଲା।
ଏ ଅଭଦ୍ର ପିଲା, ବାପକୁ ବୁଢା କହୁଛ ବେ। ବାପ କିଏ ଜାଣିଛ? ଏଇ
ବାପ ବୋଉର ସ୍ୱାମୀ, ବାପା କିଏ କଣ ମାନେ?
ଝୁଲଣ ନାହାନ୍ତି?
ହଁ।
ଦେଖା ହଉନାହାନ୍ତି 2 ଦିନ ଖଣ୍ଡେ, କୁଆଡେ ଯାଇଛନ୍ତି?
ତା ଦେହ ଖରାପ କଣ?
କଣ ହେଇଛି?
ଏ କହୁଥିଲା, ଶଶୀ କହୁଥିଲା କଣ ତା ମୁଣ୍ଡ ବିନ୍ଧୁଛି, ଶୋଇଛି।
କଣ ଫାଙ୍କା ଫାଙ୍କା ଗୁଡା ଅଛନ୍ତି ନା ବେ? ତା ଝୁଲଣ ବା ଦେହ ଖରାପ ଗୁଡା ଖିଆ ପିଆ କଲେ ନା, ବୁଝୁଛ ନା ନାଇଁ?
ନା, ଏ ଖାଇସାରିଲେଣି।
ଏଇ।
ଏଇଟା ଇଏ କଣ ଏମିତି ହଉଛି? ଏଇଟା କଣ ବେମାର ବାହାରିଲା ନା କଣ ତୋର?
ଏଇ ଝିଅଲୋ, ଏଇ ଶଶୀ।
ନା, ତମ
ଆଜ୍ଞା।
ତୁ କଣ? ନାଇଁ ଗୋସେଇ।
କଣ ହେଇଛି ଝୁଲଣ ବାପାର?
ମୁଣ୍ଡ ବିନ୍ଧା ହଉଛି ବୋଲେ।
ତାଙ୍କୁ
ଜର ବି ହେଇଛି।
ଜର ହେଇଛି?
କରୋନା ଫରୋନା ହେଇଗଲା କି?
ନା, ସେମିତି କିଛି।
ଗୋସେଇ, ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଥିଲା।
ତାଙ୍କୁ ପଚାରିବି ବାସନା ହଉଛି ନା?
ମୋ ଗୋଟେ କଥା, ଗୋଟେ ମିନିଟ୍, ମୁଁ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, କଥା ହେଲା ବେଳେ ଫୋନରେ ତମେ ମତେ ମଝିରେ କାହିଁ ଡିଷ୍ଟର୍ବ କରୁଥିଲ?
ଏଇ।
ତମେ ମତେ ମଝିରେ କାହିଁ ଡିଷ୍ଟର୍ବ କରୁଥିଲ? ଏଇଠି ଏଇ ଯୋଉ
ତୁ ଏତେ ଜୋରେ କାହିଁ ପାଟି କରିକି ତୁ ଫୋନ କରୁଛୁ?
ଆଁ?
ତୁ ଦେଖାଯାଉନି ମୁଁ ତ ଗୋଟେ ପଢୁଛି ବୋଲି।
ମୋ ମୁଣ୍ଡ ଟିଣ ହବ, ଏଇ ଯୋଉ ତାବେଲା ବାଁ ପଟ ଭଳିଆ କରିନ, ଏଇଟାକୁ ବାଡେଇକିରି ତିରଣ ଛଡେଇ ଦେବି।
ହଉ ସରୁ ଗୋସେଇ, ତମେ ଏଇଠିକି ଆସ।
ସେ ନଣ୍ଡା ହେଇଛନ୍ତି, ରୁପି ଛାଡିନି ହାତ ଲାଗିଗଲା ରୁପି।
ତମେ ଏଠିକି ଆସିଲ।